ଖରାରେ ଟଲିରେ ବୁହାହେଲେ ପକ୍ଷାଘାତର ଶିକାର ହୋଇଥିବା ବୃଦ୍ଧ। ଡାକ୍ତରଖାନା ନୁହେଁ, ବ୍ୟାଙ୍କକୁ, ତାହା ପୁଣି ପେନ୍ସନ୍ ପାଇଁ। କେୱାଇସି ଅପଡେଟ୍ ହୋଇନଥିବାରୁ ଏଭଳି ଦଶା ଭୋଗିଲେ ବୃଦ୍ଧ। ବ୍ୟାଙ୍କ କର୍ମଚାରୀଙ୍କ ଅପାରଗତା ଓ ଅମାନବିକତାକୁ ଦାୟୀ କଲେ ଲୋକେ। ଏଭଳି ଅଭିଯୋଗ ଭଦ୍ରକ ଜିଲ୍ଲାରୁ ଆସିଛି। ଏ ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦେଖନ୍ତୁ ଏ ଭିଜୁଆଲକୁ। ଏ ଭିଜୁଆଲ ଦେଖିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଚମ ଧୁଡୁ ଧୁଡୁ, ଆଖିକୁ ଭଲରେ ଦିଶୁନି, ଆଉ ବୟସ ଟପିଲାଣି 90। ଏହାରି ମଧ୍ୟରେ ପକ୍ଷାଘାତ ରୋଗର ଦାଉ ବୃଦ୍ଧଙ୍କ ଜୀବନକୁ ଦୁର୍ବିସହ କରି ପକାଇଛି। ଚାଲିବା ତ ଦୂରର କଥା, ଏପରିକି ଠିଆ ହେବାକୁ ମଧ୍ୟ ଅକ୍ଷମ ହୋଇଛନ୍ତି ବୃଦ୍ଧ। ଏ ହେଉଛନ୍ତି ଭଣ୍ଡାରୀପୋଖରୀ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ରାମଚନ୍ଦ୍ର ଜେନା। କେୱାଇସି ଅପଡେଟ୍ ପାଇଁ 92 ବର୍ଷ ବୃଦ୍ଧଙ୍କୁ ଟଲିରେ ନେଇଯାଉଛନ୍ତି ତାଙ୍କ ଝିଅ ଓ ଜ୍ୱାଇଁ। ଏପରିକି ଭତ୍ତା ଟଙ୍କା ବ୍ୟାଙ୍କକୁ ଆସିଥିଲେ ବି କେୱାଇସି ଅପଡେଟ୍ ହୋଇନଥିବାରୁ ସେ ଟଙ୍କା ଉଠାଇ ପାରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ପରିବାର ଲୋକେ ଭଦ୍ରକ ନଳାଙ୍ଗସ୍ଥିତ ଓଭରସିଜ୍ ବ୍ୟାଙ୍କର ବ୍ୟବସାୟିକ ପ୍ରତିନିଧିକୁ ଜଣାଇଥିଲେ ସୁଦ୍ଧା କୌଣସି ଫଳପ୍ରଦ ହୋଇନଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ୟବସାୟିକ ପ୍ରତିନିଧି। ଏନେଇ ତାଙ୍କ ଝିଅ କ'ଣ କହିଛନ୍ତି ଶୁଣନ୍ତୁ।
ବାପାଙ୍କର ମାସକ ପୂର୍ବରୁ ପାରାଲିସିସ୍ ହେଇକି ତ ମାନେ ପାରାଲିସିସ୍ ହେଇଛି। ସେ ଆଉ ଆସିପାରୁ ଚାଲି ଚାଲି ଯିବା ଆସିବା କରିପାରୁନାହାନ୍ତି। ତାଙ୍କ ଟଙ୍କା ଦୁଇ ବାରି ହେଲା, ତାଙ୍କ ଆକାଉଣ୍ଟକୁ ପଳେଇ ଆସିଛି। ସିଏ ବି କାନ୍ଦେ ବେଳେବେଳେ, ମୋ ଟଙ୍କା ଆଗରୁ ହାତେ ହାତେ ଦେଇ ଦେଉଥିଲେ ନା, ଏବେ ଆକାଉଣ୍ଟକୁ ପଳେଇ ଆସିଛି। ସେମାନେ ତାଙ୍କୁ ତକଲିଫ ହେଉଛି। ଆଉ ଆମେ ଯେତେବେଳେ ବ୍ୟାଙ୍କକୁ ଆସିକି ଯୋଗାଯୋଗ କଲୁ, କହିଲେ ଆଣ ତାଙ୍କ ଡକୁମେଣ୍ଟ, ଆମେ ଏଇଠି କେୱାଇସି କରିଦେବୁ। ତାପରେ ଡକୁମେଣ୍ଟ ନେଇକି ଆଇଲା ପରେ ସେ ବ୍ୟାଙ୍କ ମ୍ୟାନେଜର କହିଲା ଯେ ସେ ଲୋକ ନ ଆସିଲେ ହେଇପାରିବନି। ବାଧ୍ୟ ହେଇକି ତାଙ୍କୁ ଟଲିରେ ନେଇକି ଆସିନୁ ଆକାଉଣ୍ଟ ଖୋଲିବା ପାଇଁ। ସେ ବି ଆମେ କହିନୁ ଯେ ସେ କଥା କହିପାରୁନାହାନ୍ତି କି ଚାଲି ପାରୁନାହାନ୍ତି, ପାରାଲିସିସ୍ ଆଟାକ୍ ହେଇଛି, ଆଉ ସେ ଆସିପାରିବେନି ନା, ତୁମେ ନେଇକି ଆସ। ଆଉ ବାଧ୍ୟ ହେଇକି ନେଇକି ଆସିଲୁ।
ମୋ ତରଫରୁ ଭୁଲ ଥିଲା। କ'ଣ ଭୁଲ ଥିଲା କହୁନ?
ନା, ସେ ଆପଣଙ୍କୁ ବର୍ତ୍ତମାନ କ'ଣ ଡିସିସନ୍ ହେଲା ବ୍ୟାଙ୍କରେ?
ଏଟା ଆକ୍ଟିଭ କରିଦିଆଯିବ। ଆକ୍ଟିଭ କରିସାରିଲା ପରେ ମୁଁ ଯାଇକି ଦେଇ ଆସିବି ପଇସା, ଆଉ କ'ଣ।
ମାନେ ଆଗରୁ ହେଇପାରିଥାନ୍ତା, ଆପଣ ଚାହିଁଥିଲେ।
ନା, ଶୁଣନ୍ତୁ, ଆକ୍ଚୁଆଲି ଅଫିସର ଦେଖିବେ। କାରଣ ଏମିତି କ'ଣ ଆମେ ବାୟୋମେଟ୍ରିକ୍ ନେଇ ମେସିନ୍ ଦେଇ ଆସିପାରିବୁ। ହେଲା, କିନ୍ତୁ ଆମର ତ LTI power ଆମ ବ୍ୟାଙ୍କ ଦେଇନି ନା।
ଆଜ୍ଞା, ବାବୁ ହେଇ ଶୀଘ୍ର ହେଇଯିବ ବୋଲି ନା, ବୟସ୍କ ପୁଣି ଆଉଥରେ ଆସିବେ ବ୍ୟାଙ୍କକୁ?
ଚେଷ୍ଟା କରୁଛୁ। ନା, ଆଉ ଆସିବାକୁ ପଡ଼ିବନି ଆପଣଙ୍କୁ।
ହେଇଯିବ ତ?
ନା, ମୁଖ୍ୟତଃ ସେଇ ଯୋଉ କହୁଛନ୍ତି, ଆପଣଙ୍କୁ ଯେତେବେଳେ କେୱାଇସି ଆଣିକି ଦେଇଥିଲେ, ତାପରେ ବି ଟିକେ ପ୍ରୋବ୍ଲେମ୍ ରହିଲା।
କ'ଣ ପ୍ରୋବ୍ଲେମ୍ ହେଲା କହୁନାହାନ୍ତି? କ'ଣ ପ୍ରୋବ୍ଲେମ୍ ହେଲା?
ସେ କହିଲେ ଯେ ନାଇଁ, ଏଇ ବୟସରେ ତାଙ୍କୁ ନେଇକି ଆସିବା
ଶୁଣନ୍ତୁ, ମୁଁ ତାଙ୍କୁ କହିଛି ମୁଁ କେୱାଇସି ଫିଲ୍ଅପ୍ କରିଦେବି, କିନ୍ତୁ ଅଫିସର ସାମ୍ନାରେ ସେ ଟିପ ଦେବେ। ଏଇଟା ଆଉ କ'ଣ।
କିନ୍ତୁ ଆପଣ ଚାହିଁଥିଲେ ଯେ ଯାଇପାରିଥାନ୍ତା।
ନା।
ବ୍ୟାଙ୍କ ମିତ୍ର ପକ୍ଷରୁ ଆପଣଙ୍କ ଷ୍ଟାଫ୍, ଆପଣଙ୍କ ଯୋଉ କାର୍ଯ୍ୟଧାରା ରହୁଛି, ଆପଣ ଘରୁ ଯାଇ ପାଇଁ ନେଇ ଆସିପାରିଥାନ୍ତେ।
ନା, ସେ ପାୱାର ସେମାନେ ଯଦି ମ୍ୟାନେଜରକୁ ଲିଖିତ ଆକାର ଦେଇଥାନ୍ତେ, ହୁଏତ ମ୍ୟାନେଜର ମୋତେ କହିଥିଲେ ମୁଁ ଯାଇପାରିଥାନ୍ତି।
ଆଜ୍ଞା, ଠିକ୍।
ହଁ, ତାହେଲେ ଏବେ କ'ଣ ସର୍ଟ ଆଉଟ୍ ହେଲା କିଛି?
ଏବେ ସର୍ଟ ଆଉଟ୍ ହେଲା, ଆପଣ କେୱାଇସି ଦେଇଗଲେ, ଆକାଉଣ୍ଟ ଆକ୍ଟିଭ ହେଇଗଲା ପରେ ମୁଁ ତାଙ୍କ ଘରେ ଯାଇକି ଚେଷ୍ଟା କରିବି ସର୍ଭିସ୍ ଦେବା ପାଇଁ।
ଅନ୍ୟପଟେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧଙ୍କ ପାଇଁ ରୋଜଗାରର ଏକମାତ୍ର ମାଧ୍ୟମ ପାଲଟିଥିବା ବେଳେ ବ୍ୟାଙ୍କ ଯାଇ ଟଙ୍କା ଉଠାଣ କରିବା ବୃଦ୍ଧଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। କାମରେ ତ୍ରୁଟି ଯୋଗୁଁ ପଇସା ଦେଉନଥିଲା ବ୍ୟାଙ୍କ। ବାରମ୍ବାର ବ୍ୟାଙ୍କକୁ ଆସି ଫେରିବା ପରେ ନିଜେ ରାମଚନ୍ଦ୍ର ବ୍ୟାଙ୍କକୁ ଆସିବା ଆବଶ୍ୟକ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। ଏହାପରେ ବୃଦ୍ଧଙ୍କୁ ଟଲିରେ 4 କିଲୋମିଟର ନେଇ ରାଜରାସ୍ତାରେ ଚାଲିଥିଲେ ନଳାଙ୍ଗସ୍ଥିତ ବ୍ୟାଙ୍କକୁ ତାଙ୍କ ଝିଅ ଜ୍ୱାଇଁ।
ଗତ ମାସଠାରୁ ସରକାର ଯେଉଁ ନିୟମ କଲା ଯେ ଲୋକମାନଙ୍କର ଭତ୍ତା ଆକାଉଣ୍ଟକୁ ପଳାଇବ, ମଧ୍ୟ ଆକାଉଣ୍ଟକୁ ଯାଇଛି। କିନ୍ତୁ ତା ପୂର୍ବରୁ ଯେତେବେଳେ ଆମ ପଞ୍ଚାୟତକୁ ଆସେ, ଆମେ ଘର ଘରକା ନେଇକି ଦେଉଥିଲୁ ଭତ୍ତା। ଏବେ ଯାହା ସରକାର ନିୟମ ଅଛି, ତାକୁ ତ ଆମେ ମାନିବାକୁ ପଡ଼ିବ। ତେଣୁ ଇଏ 92 ବର୍ଷର ରାମଚନ୍ଦ୍ର ଜେନା, ବିଷ୍ଣୁପୁର ନିବାସୀ, ସେ ତାର ନିରାଶ୍ରିତ, ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ, ଅନ୍ଧ ଲୋକ, ଏକା ଆସିପାରିବ ନାହିଁ। ଆମେ ତେଣୁ ବାଧ୍ୟ ହେଇକି ଟ୍ରଲିରେ ନେଇକି ଆସିଲୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।